ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପଦ୍ମନାଭ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମାର୍ଚ୍ଚ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ଦବାନ୍ତୁ, ଏହାପରେ ଅଲ୍ରେ ଟଚ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଏଇ ମାର୍ଚ୍ଚ ମାସରେ କ'ଣ ସବୁ ରାଶିଚକ୍ରରେ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଡିଅର୍ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଆପଣଙ୍କର କ୍ୟାରିୟରରେ ଏଇ ମାର୍ଚ୍ଚ ମାସରେ କ'ଣ ସବୁ ଘଟିବ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟରରେ ଏଇ ମାର୍ଚ୍ଚ ମାସରେ ଅପୂର୍ବ ସଫଳତା ଆପଣମାନଙ୍କୁ ମିଳିବ। ଆପଣଙ୍କର 10th ହାଉସରେ ଶନିଦେବ ଗୋଚର କରୁଛନ୍ତି, ଆପଣଙ୍କର 10th ହାଉସରେ ରବି ଗୋଚର କରୁଛନ୍ତି ଏବଂ ବୁଧ ଗୋଚର ମଧ୍ୟ କରୁଛନ୍ତି। ତିନୋଟି ଗ୍ରହ ଆପଣଙ୍କର 10th ହାଉସରେ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର କ୍ୟାରିୟରକୁ ନେଇକି ଏକ ବଡ଼ ପରିବର୍ତ୍ତନ ଆସିବ। ଆପଣ ନିଶ୍ଚିତ ଭାବରେ ସେଟଲମେଣ୍ଟ, ଏଇ ମାସରେ ସେଟଲମେଣ୍ଟ ନିଶ୍ଚିତ ଭାବରେ ହେଇଯିବେ। ଯେଉଁମାନେ ରୋଜଗାର ଚାହୁଁଛନ୍ତି, ସେମାନଙ୍କୁ ରୋଜଗାର ମିଳିଯିବ। ଯେଉଁମାନେ କିଛି ନୂତନ କର୍ମ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କୌଣସି ଏକ ନୂତନ କର୍ମ ନିଶ୍ଚିତ ଭାବରେ ମିଳିଯିବ। ଏବଂ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ନିଶ୍ଚିତ ମିଳିବ, ସେମାନଙ୍କର ପଦମର୍ଯ୍ୟାଦା ବଢ଼ିବ, ମାନ ସମ୍ମାନ ପ୍ରାପ୍ତି ହେବ, ସମାଜରେ ସେମାନଙ୍କର ଷ୍ଟାଟସ୍ ବଢ଼ିବ ଏବଂ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ। ଆପଣଙ୍କ ପାଇଁ ଏଇ ମାସରେ କ୍ୟାରିୟର କ୍ଷେତ୍ରରେ ବହୁତ କିଛି ଉନ୍ନତି ଆପଣଙ୍କର ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଛନ୍ତି, ଏହି ସମୟରେ ଆପଣଙ୍କର 11th ହାଉସରେ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି, ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ମଧ୍ୟ ଆପଣ ବାଣିଜ୍ୟ ବ୍ୟବସାୟରୁ ବହୁତ କିଛି ଲାଭ କରିବେ। ଆପଣ ମଧ୍ୟ ଏହି ସମୟରେ କିଛି ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚିନ୍ତା କରିବେ। ଆପଣଙ୍କର ଆୟର ଏକ ନୂତନ ଦିଗ ଆପଣମାନଙ୍କୁ ମିଳିବ। ଆପଣ କିଛି ନୂତନ ଆୟ ପାଇଁ ଚିନ୍ତା କରିବେ। ଆପଣଙ୍କ ପ୍ଲାନିଂ ମଧ୍ୟ ଏହି ସମୟରେ ସକ୍ସେସ୍ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର ମଧ୍ୟରେ ଆପଣଙ୍କର ବହୁତ ଏହି ସମୟରେ ଆମର ବହୁତ ଡେଭଲପମେଣ୍ଟ କରିବେ। ଆପଣଙ୍କର ଫାଇନାନ୍ସିଆଲି ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର କୌଣସି ବନ୍ଧୁ, ଦୁଇ ଜଣ ବନ୍ଧୁ ଆପଣଙ୍କୁ ଏଇ ମାର୍ଚ୍ଚ ମାସରେ ବହୁତ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଏହି ସମୟରେ କିଛି ନୂତନ ବନ୍ଧୁଙ୍କ ସହିତ ମିଶିବେ, କିଛି ନୂତନ ସମ୍ପର୍କ ଆପଣଙ୍କର ଗଢ଼ା ହେବ ଏବଂ ଆପଣ ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ସମୟ ଆପଣଙ୍କ ସହିତ କଟାଇବେ। ଆପଣଙ୍କ ସମୟ ବହୁତ ଏଇ ମାର୍ଚ୍ଚ ମାସରେ ବହୁତ ସାଥ ଦେଉଛି। ଆପଣ ବହୁତ କିଛି ଡେଭଲପମେଣ୍ଟ ଆପଣଙ୍କର ଏଇ ମାସରେ ନିଶ୍ଚିତ ହେବ। ଡିୟର ଫ୍ରେଣ୍ଡସ୍, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ଉପରେ। ମାର୍ଚ୍ଚ ମାସରେ ଆପଣଙ୍କର ପାରିବାରିକ ଜୀବନ ଉପରେ ଯଦି ଦେଖିବା, ଆପଣଙ୍କର ଲଗ୍ନ ଭାବରେ ରହୁଛନ୍ତି ମଙ୍ଗଳ। ଯେହେତୁ ଆପଣଙ୍କ ଲଗ୍ନରେ ମଙ୍ଗଳ ରହୁଛନ୍ତି, ଲଗ୍ନ ଆପଣଙ୍କର ସେଭେନ୍ଥ ହାଉସକୁ ମଧ୍ୟ ଦେଖୁଛନ୍ତି ଯେତେବେଳେ, ଆପଣଙ୍କର ସ୍ପାଉସ୍ ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ରହିଛି। ଯେହେତୁ ଆପଣଙ୍କର ଲଗ୍ନରେ ମଙ୍ଗଳ ରହୁଛନ୍ତି, ଆପଣଙ୍କର ଆପଣ ବ୍ୟସ୍ତ ରହିବେ, ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ କିଛି ବିବାଦ ଦେଖାଦେବ। ଏବଂ ମଙ୍ଗଳ ମାର୍ଚ୍ଚ ମାସ 12 ତାରିଖରେ ଆପଣଙ୍କର ସେକେଣ୍ଡ ହାଉସରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ମାର୍ଚ୍ଚ ମାସ 12 ପରେ ଆପଣଙ୍କର ପରିବାରରେ ଏକ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କ ପରିବାରରେ କୌଣସି ଘଟଣାକୁ ନେଇକି କେନ୍ଦ୍ର କରିକି ଆପଣଙ୍କର ବିବାଦ ସୃଷ୍ଟି ହେବ, ଗୁରୁଜନଙ୍କ ସହିତ ଯୁକ୍ତିତର୍କ ହେବ ଏବଂ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ବ୍ଲଡ଼ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ଆପଣଙ୍କୁ ଫେସ୍ କରିବାକୁ ହେବ। ଏହି ସମୟରେ ଆପଣଙ୍କର ଏଇଭଳି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଏବଂ ଆପଣଙ୍କର ମଧ୍ୟ ପାରିବାରିକ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ଆପଣଙ୍କର ସ୍ପାଉସ୍ ସହିତ ଆପଣ ମଧ୍ୟ ଝଗଡ଼ା ଏହି ସମୟରେ ରହିବ। ଡିୟର ଫ୍ରେଣ୍ଡସ୍, ଏବଂ ଯେଉଁମାନେ କୌଣସି ଆର୍ଥିକ ପାଇଁ ଲୋନ୍ କାରବାର ଉପରେ କିଛି ଚେଷ୍ଟା କରୁଛନ୍ତି, ଫାଇନାନ୍ସିଆଲ ଉପରେ କିଛି ଲୋନ୍ କରିବାକୁ ଚେଷ୍ଟା କରୁଛନ୍ତି, ଏହି ସମୟରେ ମଧ୍ୟ ଆପଣ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ମଧ୍ୟ ଏହି ସମୟରେ ଲୋନ୍ ହେଇଯିବ। ଏବଂ ସରକାରୀ କୌଣସି କାଗଜପତ୍ର ଉପରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ଦିନ ହେଲା ଅଟକି ଯାଇଛି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ଆପଣ ନିଶ୍ଚିତ ଭାବରେ ଏହି ସମୟରେ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ମଧ୍ୟ କିଛି ନୂତନ ଆଶାୟୀ ଅଛନ୍ତି, ନୂତନ କାର୍ଯ୍ୟ ପାଇଁ ଚାହୁଁଛନ୍ତି, ନୂତନ କିଛି ବ୍ୟବସାୟ ବାଣିଜ୍ୟ ମଧ୍ୟ କରିବେ, ସେମାନେ ଏ ଦିଗରେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। Dear friends, ଆପଣଙ୍କର ଫାଇନାନ୍ସିଆଲ ବହୁତ ଡେଭଲପମେଣ୍ଟ ତ ଅଛି, କିନ୍ତୁ ଆପଣଙ୍କର 12 ହାଉସରେ ରାହୁ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଆପଣ ଆୟ କରିବେ, କିନ୍ତୁ ଆୟ ଠାରୁ ଆପଣଙ୍କର ବ୍ୟୟଭାର ମଧ୍ୟ ବହୁତ ଏ ସମୟରେ ବଢ଼ିବ। ସେଥିପାଇଁ ଆପଣ ନିଜର ବ୍ୟୟ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, କାରଣ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଯେହେତୁ ବଢ଼ିଯିବ, ଆପଣ ବହୁତ କିଛି ଚିନ୍ତାରେ ପଡ଼ିବେ। ଏବଂ ଦ୍ୱାଦଶ ଭାବରେ ରାହୁ ଆପଣଙ୍କର ଟ୍ରାନଜିଟ୍ କରୁଥିବା ହେତୁ ଆପଣଙ୍କୁ ଏହି ସମୟରେ କିଛି ପାଦଜନିତ ଆଘାତ ମଧ୍ୟ ଲାଗିପାରେ। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଏବଂ ଆପଣଙ୍କର ଦାନ୍ତ ଏବଂ ପାଟିକୁ ନେଇକି ମଧ୍ୟ ବେଳେବେଳେ କିଛି ସମସ୍ୟା ମଧ୍ୟ ଆଗରୁ ରହିଛି ଏବଂ ଏବେ ମଧ୍ୟ ସେ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାର୍ଚ୍ଚ ମାସରେ ଏସବୁ ରହିଛି। ଆପଣଙ୍କର ମାର୍ଚ୍ଚ ମାସରେ ଆଉ କିଛି ଆପଣ କ୍ରୟ ମଧ୍ୟ କରିବେ କିଛି ଜିନିଷ। ଆପଣଙ୍କର ଯାନବାହନ ହଉ, ଆପଣ ଯାନବାହନ ମଧ୍ୟ ଏଇ ମାସରେ କ୍ରୟ କରିବାର ଏକ ବଡ଼ ଯୋଗ ରହିଛି। ଆପଣ ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କୁ କୌଣସି ହାଉସ୍ ମଧ୍ୟ ମିଳିଯାଇପାରେ। ତେଣୁ ଆପଣଙ୍କୁ ଏହି ସମୟରେ କିଛି ପ୍ରପର୍ଟି ଆପଣ ନିଶ୍ଚିତ ଭାବରେ କ୍ରୟ କରିବେ। ତେଣୁ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ପାରିବାରିକ ସମସ୍ୟା ଟିକେ ସାମାନ୍ୟ ରହିଛି, କିନ୍ତୁ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି। ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ବହୁତ ଭଲ ଅଛି ଆଉ ଆପଣଙ୍କର ବନ୍ଧୁମାନଙ୍କ ସହିତ ରିଲେସନସିପ୍ ବହୁତ ମଧ୍ୟ ଭଲ ରହିଛି। ତେଣୁ ଆପଣମାନେ ଗୋଟିଏ ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଯେଉଁ ସ୍ୱାସ୍ଥ୍ୟଜନିତ କିଛି ଗୋଟେ ସମସ୍ୟା ରହିଛି, ସ୍ପାଉସଙ୍କ ସହିତ କିଛି ସମସ୍ୟା ରହିଛି, ଏହି ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାଙ୍କୁ ସକାଳୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ, ସେଠାରେ ରାଶି ତେଲରେ ଦୀପ ଜାଳନ୍ତୁ, ହନୁମାନଙ୍କର ହନୁମାନ ଚାଳିଶା ସେଠାରେ ପାଠ କରନ୍ତୁ। ଦେଖିବେ, ଏ ମାସଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ। ଆପଣଙ୍କ ପାଇଁ ବହୁତ କିଛି ସୁଖ ସମୃଦ୍ଧିର ମାସ ଏଇ ମାର୍ଚ୍ଚ ମାସ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ ବନ୍ଧୁମାନଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳୁନାହିଁ, ସେଇ ବନ୍ଧୁମାନେ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆମେ ତାର ପ୍ରତିକାର, ଅନ୍ୟ କିଛି ପ୍ରତିକାର କହିବୁ, ଯେଉଁ ପ୍ରତିକାର ଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆମ ନମ୍ବରଟି ହେଉଛି 8917664457। ଏହି ନମ୍ବରରେ ଆପଣ ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ଆମକୁ କଲ୍ କରିପାରିବେ। ଏହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିବ ଏବଂ ଆପଣ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଇଁ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।